କାଠ ପୋଲ ନେଇ ଗଣମାଧ୍ୟମରେ ଜୋର ଧରିବା ପରେ ଉଠୁଚି ପଡୁଛି କୋରାପୁଟ ଜିଲ୍ଲା। କିଏ କହିଲା ସରକାରଙ୍କ ବିଜୁ ସେତୁ ଫେଲ୍ ମାରିଛି ତ କିଏ କହିଲା ପ୍ରଶାସନର ନିଷ୍କ୍ରିୟତା ଏବଂ ବଡ଼ବାବୁଙ୍କ ହୀନ ମାନବିକତା ପାଇଁ ଉପାନ୍ତ ଅଞ୍ଚଳରେ ଯୋଗାଯୋଗ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ପୋଲ ନିର୍ମାଣ ନହେବା ଯୋଗୁଁ କାଠପୋଲ ଦେଇ ଜୀବନକୁ ବାଜି ଲଗାଇ ଲୋକ ଯିବା ଆସିବା କରୁଛନ୍ତି। ସୂଚନାଯୋଗ୍ୟ, କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତରେ ମୁରାନ ନଦୀ ରହିଛି। ନଦୀର ଏପଟେ କୋରାପୁଟ ଜିଲ୍ଲାର, ନଦୀର ସେପଟେ ନବରଙ୍ଗପୁର ଜିଲ୍ଲା, ଉଭୟ ପଟକୁ ନଦୀ ପାର ହୋଇ ଯିବା ଆସିବା କରିଥାନ୍ତି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଚିଲାମାଣ୍ଡି, ଘାଟୁଆଳଗୁଡ଼ା, କାଠରଗଡ଼ା, କଟାହାଣ୍ଡି, ମୁଞ୍ଜା, ଇନ୍ଧାନପୁର ଭଳି 15ଟି ଗାଁର ଲୋକେ ବୋରିଗୁମା ବ୍ଲକର କାଠରଗଡ଼ା କୁମୁଲି ଉପରେ ନିର୍ଭର କରିଥାନ୍ତି। ଏ ନଦୀ ପାର ହେଲେ ରାସ୍ତା କମ୍ ପଡୁଥିବାରୁ ଶୀଘ୍ର ପୋଲ ନିର୍ମାଣ ହେବ ସେ ଦିଗରେ ପ୍ରଶାସନ ତତ୍ପର ଥିବା ଜଣାଇଥିଲେ। କିନ୍ତୁ ପ୍ରଶାସନର ନୀରବତା ଯୋଗୁଁ ଚଳିତ ବର୍ଷ ପୂଜା ଶେଷ ପରେ ଜଳସ୍ତର କମିଥିବାରୁ ନଦୀ ମୁହାଣରେ ପୂଜାପାଠ କରି ଲଙ୍ଗଳ ଅଟାଳ ଗ୍ରାମର ଲୋକେ ନିଜ ନିଜ ହାତ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି କାଠପୋଲ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ଏହି ପୋଲ ପ୍ରତିବର୍ଷ ନିର୍ମାଣ ହୋଇଥିବା ଲୋକେ କହିଛନ୍ତି, ଯାହାଫଳରେ କୁମୁଲି, କାଠରଗଡ଼ା, ବୋରିଗୁମା ଯିବା ଆସିବାର ଦୂରତା କମୁଥିବା କହିଛନ୍ତି ପୋଲ ନିର୍ମାଣକାରୀ ଉଭୟ ଗ୍ରାମର ଗୋକୁଳ ବିଷୋୟୀ, ଘାସି ବିଷୋୟୀ, ପଦଲାମ ଜାନି, ସୁନ୍ଦର ମୁଦୁଲି, ଜମି ମୁଦୁଲି। କୋରାପୁଟରୁ ମକର ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଏଇଟା ଆମର ଏମିତି ହେବା।